Please, please.
ଠିଆ ଗୋଇଠା ମାଇଲେ ଆଉ ପିଠିକି ମାଇଲେ, ମୋ ପାଟିରେ ତା ଯେଉଁ ପଇସା ପକାଇଲେ।
ପୁଣି ଥାନା ଭିତରେ ଥାର୍ଡ ଡିଗ୍ରୀ। ଥାନା ବାବୁ ଦେଖାଇଲେ ଦାଦାଗିରି। ଅଭିଯୋଗକାରୀଙ୍କୁ ମାରିଲେ ଲାତ ଗୋଇଠା। ପରିସ୍ରା ପିଆଇବାକୁ ବି ଧମକ ଦେଲେ ପୋଲିସ ବାବୁ।
ଠିଆ ଗୋଇଠା, ଜୋତା ବି ପିନ୍ଧିଥିଲେ ସିଏ, ଆଉ ରୁଲ୍ ବାଡ଼ି ତାଙ୍କର ପାଇପ୍ ଥିଲା, ସେଇଥିରେ ତିନି ଚାରି ପାହାର ପିଟିଲେ। ମୁଁ କାନ୍ଦିକିରି ସେଠି ଗଡ଼ୁଥାଇ, ମୋ ପାଟିରେ ତା ଯେଉଁ ପଇସା ପକାଇଲେ। ସନ୍ଧ୍ୟା 7ଟା ବେଳେ ଯାଇଥିଲି, ମୋତେ ରଖୁ ରଖୁ ରଖିଦେଲେ 12ଟା 1 ପର୍ଯ୍ୟନ୍ତ ରଖିଥିଲେ।
ଅଭିଯୋଗ ଶୁଣିଲେନି ଥାନା ବାବୁ, ଦେଖାଇଲେ ମୁହଁ ତୋଡ଼। ଏତଲା ଦେବାକୁ ଆସିଥିବା ବ୍ୟକ୍ତିଙ୍କ ଉପରେ ବର୍ଷାଇଲେ ଲାତ ଗୋଇଠା। 2 ଘଣ୍ଟା ଧରି ଅଟକ ରଖିଲେ, ନିର୍ଧୁମ ମାଡ଼ ବି ମାରିଲେ। ମଦ ନିଶାରେ ଚୁର୍ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଖାଲି ସେତିକି ନୁହେଁ, ପରିସ୍ରା ପିଆଇବାକୁ ବି ଧମକ ଦେଲେ ପୋଲିସ ବାବୁ। ଯାଜପୁର ପରେ ଜଗତସିଂହପୁରରୁ ଆସିଛି ଥାନା ଅଧିକାରୀଙ୍କ ବିରୋଧରେ ଏମିତି କିଛି ସଙ୍ଗୀନ ଅଭିଯୋଗ।
ଆରେ ମୁଁ ଜମିବାଡ଼ି ବିଷୟରେ ଯାଇଥିଲି ଏଫଆଇଆର୍ ନେଇକିରି, ଆଉ ସନ୍ଧ୍ୟା 7ଟା ବେଳେ ମେରାଇନ୍ ଥାନାକୁ ନେଇଥିଲି। ତା ଭିତରେ ପଢ଼ିକିରି ମୋ ମୁହଁକୁ ଫୋପାଡ଼ି ଦେଲେ। ଫୋପାଡ଼ି ନେଇକିରି ମୋତେ ବସେଇଲେ ଥାନା ଭିତରେ। ଥାନା ଭିତରେ ବସେଇଲେ। ବସେଇବା ଭିତରେ ସିଆଡ଼ୁ ମଦ ଫଦ ପିଇଥିଲେ। ମଦ ପିଇକିରି ମୋତେ ଗୋଇଠା ମାଇଲେ। ମଲ୍ଲିକ ସାର୍, ମାରାଣ୍ଡି ସାର୍ ଆଉ ବେହେରା ବାବୁ ନିଜେ I S. ମୋର କିଏ କ'ଣ କରିବ? ବିଜେପି ସରକାର, ସରପଞ୍ଚ କ'ଣ କରିବ? ଏମଏଲଏ କ'ଣ କରିବ? ମନ୍ତ୍ରୀ ବି ମୋର କ'ଣ କରିପାରିବ? କିଛି କରିପାରିବେନି ମୋର କେହି। ହଁ ସାର୍, ଗୋଇଠା ବି ଦୁଇ ତିନିଟା ଗୋଇଠା ମାଇଲେ, ବାଡ଼େଇଲେ। ଥାନାକୁ ଗଲୁ ତ ମାଡ଼ ଖାଇଲୁ ସେଠି, ଆଉ ଉପର ଲେବୁଲ ଗଲୁ ଜଗତସିଂହପୁର ସାରଙ୍କ କତିକି, ନ୍ୟାୟ ଦେଲେ ତ ଆମେ ଆସିବୁ, ଆଉ ନ୍ୟାୟ ଦରକାର ଆମର ସାର୍।
ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଧନୁର୍ବେଲାରୀ ଗାଁର ବିଜୁରାମ ଦଳାଇ। ବୁଧବାର ସେ ଏକ ଜମିବାଡ଼ି ବିବାଦକୁ ନେଇ ବନ୍ଦର ମେରାଇନ୍ ଥାନାକୁ ଏତଲା ଦେବାକୁ ଯାଇଥିଲେ। ହେଲେ ସେଠାକାର ଥାନା ଅଧିକାରୀ ଏଫଆଇଆର୍ ରଖିବା ବଦଳରେ ତାଙ୍କୁ ଅଶ୍ଳୀଳ ଭାଷାରେ କରିଥିଲେ ଗାଳିଗୁଲଜ। ଦୋଷ ନଥାଇ ତାଙ୍କୁ ମାଡ଼ ମାରିଥିଲେ। ବିଧା ଗୋଇଠା ମାରିବା ସହ ଦେଇଥିଲେ ଧକ୍କା। ଏତିକିରେ ବୁଝିନଥିଲା ପୋଲିସ ବାବୁଙ୍କ ମନ। ତାଙ୍କୁ ପାଇପ୍ରେ ମାଡ଼ ମାରି ଦେଇଥିଲେ ଅକଥନୀୟ ନିର୍ଯାତନା। 2 ଘଣ୍ଟା କାଳ ତାଙ୍କୁ ଥାନା ଭିତରେ ଅଟକ ରଖିବା ସହ ପରିସ୍ରା ପିଆଇବାକୁ ବି ପୋଲିସ ବାବୁ ଧମକ ଦେଇଥିବା ସେ କହିଛନ୍ତି। ଏନେଇ ସମ୍ପୃକ୍ତ ଯୁବକ ଏସ୍ପିଙ୍କୁ ଭେଟିଛନ୍ତି। ଥାନା ଅଧିକାରୀ ନିଶା ସେବନ କରି ଏପରି କାଣ୍ଡ ଘଟାଇଥିବା ସେ ଆଣିଛନ୍ତି ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଥାନା ଆଇଆଇସି। କହିଛନ୍ତି, ଏଭଳି କିଛି ଘଟିନାହିଁ।
କଣ ଅଭିଯୋଗ କରିଛନ୍ତି, ଆପଣ ତାକୁ ବାଡେଇଛନ୍ତି, ଗୋଇଠା ମାରିଛନ୍ତି?
କିଛି ନାହିଁ।
ଆଜି ସେ ଆଡିସନାଲ ଏସପି ଯାଇଥିଲେ ଇନକ୍ୱାରି ଏ ଘଟଣା।
ହଁ, ଇନକ୍ୱାରି କରୁଛନ୍ତି ସେ।
ସାର୍, ସେମିତି କଣ ହେଇଛି ସାର୍?
କିଛି ହେଇନି।
ତେବେ ରକ୍ଷକ କାହିଁକି ସାଜିବ ଭକ୍ଷକ? ଜଣେ ଅଭିଯୋଗ କରିବାକୁ ଆସିଥିବା ବ୍ୟକ୍ତିଙ୍କୁ ଥାନା ବାବୁ କାହିଁକି ଥାର୍ଡ ଡିଗ୍ରୀ ଦେବେ? ଥାନା ଭିତରେ କ'ଣ ଏମିତି ଘଟିଥିଲା? କିଛି ଅପ୍ରୀତିକର ପରିସ୍ଥିତି ଘଟିଥିଲା କି? ସିସିଟିଭି ସ୍କାନରରେ ପୁରା ଥାନା ରହିଛି। ଏତେ ସବୁ କ୍ୟାମେରା ଲାଗିବା ସତ୍ତ୍ୱେ କିଭଳି ଥାର୍ଡ ଡିଗ୍ରୀ ଦେଲେ ଥାନା ବାବୁ? ସତରେ କ'ଣ ପୋଲିସ ଅଭିଯୋଗକାରୀଙ୍କୁ ମାଡ଼ ମାରିଛନ୍ତି କି? କିଏ କହୁଛି ସତ, କିଏ କହୁଛି ମିଛ? ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ପୁରା ଘଟଣା ଉପରୁ ପରଦା ହଟିବ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।